କ୍ଷମା କ୍ଷମା କର ଆହେ ମୂକ ପ୍ରାଣୀ, ସେବି ପାରୁନାହୁଁ ତୋତେ ତୋର କଷ୍ଟ ଜାଣି।
ଲଗାତାର 14 ଦିନ ଧରି ଧାରଣାରେ ବସିଛନ୍ତି ଭେଟନାରୀ କଲେଜର ଛାତ୍ରଛାତ୍ରୀମାନେ ଏବଂ 3 ଦିନ ଧରି ଆମରଣ ଅନଶନରେ ବସିଛନ୍ତି ବର୍ତ୍ତମାନ ଏମାନେ। ଏବଂ ଏ ଚିତ୍ର ହେଉଛି କିଭଳି ଭାବରେ ଗୀତ ଗାଇ ସେମାନେ ନିଜର ଦାବି ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛନ୍ତି। ତିନି ଦଫା ଦାବି ନେଇ ସେମାନେ ଲଗାତାର 14 ଦିନରୁ ଅଧିକ ସମୟ ହେବ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଦାବି ଗୁଡ଼ିକ ସବୁ ରହିଛି, ସେ ଦାବି କେମିତି ଶୁଣାଯିବ ତାକୁ ନେଇକି ଉପସ୍ଥାପନା କରୁଛନ୍ତି ଏବଂ ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଗୀତ ମାଧ୍ୟମରେ ପ୍ରତିବାଦ ଆପଣଙ୍କର, କେତେ ଦିନ ହେଲାଣି ଆପଣ ଧାରଣାରେ ବସିଛନ୍ତି? ଦାବି ଗୁଡ଼ିକ କ'ଣ ରହୁଛି କି ଆଲୋଚନା ପାଇଁ ଆସିଲେଣି କି ନାହିଁ?
ଆମେ ମ୍ୟାମ୍ 12 ଦିନ ହେଲାଣି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲୁ। ଗତ 60 ଘଣ୍ଟା ପୂର୍ତ୍ତି ହେଇଗଲାଣି। ଆମେ ଏଇଠି ମାନେ ଆମରଣ ଅନଶନରେ ବସିଛୁ, ହଙ୍ଗର ଷ୍ଟ୍ରାଇକ୍ରେ ପିଲା ଏଇଠି ବସିଛନ୍ତି। ହେଇକି ବି ମାନେ 2 ଦିନ 3 ଦିନ ହେଲାଣି, ଆଜିକୁ ମିଶେଇକି 3 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକ୍ରେ ପିଲା ବସିଛନ୍ତି। କିନ୍ତୁ ସରକାରୀ ଅଧ୍ୟକ୍ଷଙ୍କ ତରଫରୁ କିଛି ବି ରିଟର୍ନ ଲିଖିତ ପ୍ରତିଶ୍ରୁତି ଏଯାଏଁ ମିଳିନି କି କେହି ବି ଆମ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଯେଉଁଟା ଅଛି, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ସେଥିରୁ ବି କେହି ଅଧିକାରୀ କି ଆମ ଫାୟାର ମିନିଷ୍ଟର କି ସେକ୍ରେଟାରୀ କିଏ ଆମକୁ ଦେଖା କରିବାକୁ ଆସିନାହାନ୍ତି।
ଆଲୋଚନା ପାଇଁ ଆପଣ ଚେଷ୍ଟା କଲେଣି କାହା ସହିତ କଥା ହେବା ପାଇଁ?
ମ୍ୟାମ୍, ଆଲୋଚନା ପାଇଁ ଆମେ ସବୁ ସ୍ତରରୁ ଚେଷ୍ଟା କରିଛୁ। ଆଉ ମାନେ ଯେଉଁଟାକି ଆମ କାମ ନୁହଁ, ଆମ କାମ ହେଉଛି ପାଠ ପଢ଼ିବା। କିନ୍ତୁ ଆମେ ସବୁ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ପଲିଟିକାଲ ଲିଡର ସମସ୍ତଙ୍କ, ମାନେ ଆମ MLA, MP ସମସ୍ତଙ୍କ ସହିତ, ଇଭେନ୍ ଚାନ୍ସେଲର, ଗଭର୍ଣ୍ଣରଙ୍କ ସହିତ ବି ଯାଇକି ଡିସ୍କସନ୍ କରିଥିଲୁ ଏ ବିଷୟରେ। ଆଉ ସିଏ ବି ଆମର ମାନେ ଫାଇଲଟାକୁ ଫରୱାର୍ଡ଼ କରିଥିଲେ ଫାୟାର ଡିପାର୍ଟମେଣ୍ଟକୁ। କିନ୍ତୁ ତାପରେ ଫାୟାର ଡିପାର୍ଟମେଣ୍ଟରୁ ନେକ୍ସଟ ଯେଉଁ କ'ଣ ହେଇଛି କ'ଣ ନାହିଁ, ତାର ଡେଭଲପମେଣ୍ଟ କ'ଣ ହେଇଛି କି ସେ ଲିଖିତ ପ୍ରତିଶ୍ରୁତି କିଛି ଆମକୁ ଦେଇନାହାନ୍ତି।
ଆପଣମାନଙ୍କର ଦାବି କ'ଣ ପ୍ରକୃତରେ ଏତେ ଜଟିଳ କି ପୂରଣ ହେଇପାରିବ ନାହିଁ, ଯେଉଁ ଦାବି ଗୁଡ଼ିକ ଆପଣଙ୍କର ରହିଛି?
ମ୍ୟାମ୍, ଦାବି ଯଦି ଜଟିଳ ଥାନ୍ତା ତାହେଲେ 2021ରେ ସେଇଟା ସାଙ୍କସନ୍ ହେଇଥାନ୍ତା। ଦାବି ଆମ ନୂଆ ଦାବି ନୁହଁ। ଦାବି ଆମର ଥିଲା, 2021ରୁ ସାଙ୍କସନ୍ ହେଇଥିଲା, 20 କୋଟି ସାଙ୍କସନ୍ ହେଇଥିଲା ଆମ ଭେଟନାରୀ ୟୁନିଭର୍ସିଟି ପାଇଁ। ତା ପାଇଁ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ଗୋଟେ କୋର୍ କମିଟି ବି ତିଆରି ହେଇଥିଲା ଆମ ଭେଟନାରୀର କିଛି ଫ୍ୟାକଲ୍ଟି ମାନଙ୍କୁ ନେଇକି। ଯଦି ଦାବିଟା ଆଗରୁ ଆମର ହେଇଛି, ମାନେ ସାଙ୍କସନ୍ ହେଇଛି, ଆଜକୁ 3 ବର୍ଷ ହେଲାଣି, ତାର ଡେଭଲପମେଣ୍ଟ କ'ଣ ହେଇଛି କ'ଣ ନାହିଁ, ସେ ପଇସା କୁଆଡ଼େ ଗଲା କ'ଣ ନାହିଁ, ସେଥିର ତ ହିସାବ ଆମକୁ ଦିଅନ୍ତୁ ସରକାର।
ତାହେଲେ କ'ଣ ପାଇଁ ଭାବୁଛନ୍ତି ଦାବି କାହିଁକି ପୂରଣ ହେଇପାରୁନି? ଆଉ ଆପଣ କେତେ ଦିନ ଏମିତି ଧାରଣାରେ ବସିବେ ଯଦି ନ ଶୁଣାଯାଉଛି? କାରଣ ସାଧାରଣ ଲୋକ ବି ସମସ୍ୟାରେ ପଡ଼ୁଛନ୍ତି, ଯେଉଁମାନଙ୍କର ପେଟ୍ ରହିଛି, ଆପଣମାନେ ବି ସମସ୍ୟାରେ ପଡ଼ୁଛନ୍ତି, ପାଠପଢ଼ା ବନ୍ଦ ହେଇଛି, ଏ ସବୁ ଜିନିଷ ଗୋଟେ ପ୍ରକାର ଠପ୍ ହେଇକି ରହିଛି।
ଦାବି ମ୍ୟାମ୍ ଆମେ ଭାବୁଛୁ ଏଇଥିପାଇଁ, କାରଣ ସରକାର ଭାବନ୍ତି ଖାଲି ମଣିଷର ସ୍ୱାସ୍ଥ୍ୟ ହିଁ ମାନେ ଇମ୍ପୋର୍ଟାଣ୍ଟକୁ, ସରକାର ମଣିଷର ସ୍ୱାସ୍ଥ୍ୟକୁ ହିଁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଆମକୁ ସେଇଆ ଲାଗୁଛି। କାରଣ ଆମେ ଯଦି 11 ଦିନ ଆଜି ମାନେ 3 ଦିନ ଏଇଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ଟୋଟାଲ୍ 14 ଦିନ ହେଲାଣି ଏଠି ବସିଛୁ ଧାରଣାରେ, ଯଦି ହେଇକି ବି ଶୁଣିବେନି ତାହେଲେ ଆମେ କ'ଣ ଭାବିବୁ? ଯଦି ଆମକୁ ସିଏ ସତରେ ଡକ୍ଟର ବୋଲି ଭାବୁଥାନ୍ତି ଆଉ ଆମେ ନିର ପଶୁ ପକ୍ଷୀଙ୍କ ଯେଉଁ ଚିକିତ୍ସା କରୁଛୁ ସେଇଟାକୁ ଯଦି ଆମେ ସିଏ ଭଲ ବୋଲି ଭାବୁଥାନ୍ତି, ତ ଆମ କଥା ନିଶ୍ଚୟ ଶୁଣିଥାନ୍ତେ। ଆମେ ସରକାରଙ୍କ ଏଇଟା ନିର୍ଦ୍ଦୟ ଭାବ ବୋଲି ହିଁ ଭାବିବୁ।
ନିଶ୍ଚିତ ଭାବରେ ସରକାରଙ୍କର ନିର୍ଦ୍ଦୟ ଭାବନା ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଲଗାତାର 14 ଦିନ ହେଲାଣି ଧାରଣାରେ ବସିଛନ୍ତି। ଅନେକ ପଶୁପକ୍ଷୀ ଆପଣ ସେଇମାନଙ୍କର ସେବା କରିବା ପାଇଁ ଏ ପ୍ରଫେସନ୍ ବାଛିଛନ୍ତି, ସେମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, କିନ୍ତୁ ଆପଣଙ୍କ ଦାବି ମଧ୍ୟ ଆପଣଙ୍କ ଜାଗାରେ ଠିକ୍ ରହିଛି। ତେବେ ଏଇସବୁ ଜିନିଷ କେତେ ଦିନ ଚାଲିବ ଆଉ ଆପଣଙ୍କର ମୁଖ୍ୟତଃ ଯେଉଁ ଦାବି ଗୁଡ଼ିକ ରହିଛି, କ'ଣ ରହିଛି ଦାବି ଗୁଡ଼ିକ?
ଆମର ମୁଖ୍ୟତଃ ଦାବି ରହିଛି, ପ୍ରଥମେ ତ ଆମ କଲେଜ ୟୁନିଭର୍ସିଟି ହେଉଛି, ଯେଉଁଟାକି ଆମର 2021 ମସିହାରେ ଅଲରେଡ଼ି 20 କ୍ରୋର୍ ସାଙ୍କସନ୍ ହେଇସାରିଥିଲା, DPR ପ୍ରସ୍ତୁତି ହେଇକିନା ସାଙ୍କସନ୍ ହେଇସାରିଥିଲା। କିନ୍ତୁ ତାପରେ ଆଉ ଆଗକୁ କାମ ବଢ଼ିଲାନି। ଏଇଟା କେଉଁଠି ରହିଲା, କ'ଣ ହେଲା, ଆମେ ଜାଣିନୁ। ତ ସେଥିପାଇଁ ଆମେ ପୁଣି ଥରେ ଆନ୍ଦୋଳନରେ ବସିଛୁ କି ଆମର ଏଇ କଲେଜଟା ୟୁନିଭର୍ସିଟି ହେଇଯାଉ। ଦ୍ୱିତୀୟ ହେଉଛି ଷ୍ଟାଇପେଣ୍ଡ। ଆମ ଷ୍ଟାଇପେଣ୍ଡଟା, ଆମ କୋର୍ସଟା ଯେଉଁଟା, ସେଇଟା ମେଡ଼ିକାଲ କୋର୍ସ ସହିତ ସମାନ କୁହାଯାଏ। ଆଉ ହେଉଛି ଆମର ବେସିକ୍ ପେ ଆଉ ତାଙ୍କ ବେସିକ୍ ପେ ମଧ୍ୟ ସମାନ, କିନ୍ତୁ ସେମାନେ ତାଙ୍କ ଷ୍ଟାଇପେଣ୍ଡ ତାଙ୍କ ବେସିକ୍ ପେ ଆଧାରରେ ପାଆନ୍ତି ଏବଂ ତାଙ୍କ ଡେଲି ଆଲାଉନ୍ସ ମିଶିକି ହୁଏ। କିନ୍ତୁ ଆମେ କେଉଁ ଆଧାରରେ ଷ୍ଟାଇପେଣ୍ଡ ପାଉଛୁ, ସେଇଟା ଏବେ ଯାଏଁ ଆମେ ଜାଣିନାହୁଁ। ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ ଯେତେବେଳେ ଚେଷ୍ଟା କରିଥିଲେ, 3000 ବଢ଼େଇଥିଲେ, କିନ୍ତୁ ସେଇଟା କେଉଁ ଆଧାରରେ ବଢ଼େଇଲେ ସେଇଟା ଆମେ ଏବେ ଯାଏଁ ଜାଣିନାହୁଁ। ତ ଆମେ ଚାହୁଁଛୁ କି ବେସିକ୍ ପେ ଏବଂ ଡେଲି ଆଲାଉନ୍ସ ଆଧାରରେ ଆମକୁ ପଇସା ଷ୍ଟାଇପେଣ୍ଡ ଦିଆଯାଉ ଏବଂ ପ୍ରତିବର୍ଷ ଏମିତି ଇନକ୍ରିଜ୍ ହେଇ ହେଇ ଚାଲୁ ବୋଲି।
ତେବେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ, କାରଣ ଆପଣ 3 ଦିନ ହେଲାଣି କହୁଛନ୍ତି ଆମରଣ ଅନଶନରେ ବସିଛନ୍ତି ବୋଲି, କେହି ବି ଆଲୋଚନା ପାଇଁ ଆସୁନାହାନ୍ତି କିମ୍ବା ଆପଣଙ୍କ ତରଫରୁ କେହି ଯାଉନାହାନ୍ତି ଆଲୋଚନା ପାଇଁ?
ଆମ ତରଫରୁ ଆଲୋଚନା ପାଇଁ ଯାଇଥିଲେ। ସେମାନେ ଖାଲି କହୁଛନ୍ତି କି କାମ ହେଇଯିବ ହେଇଯିବ ବୋଲି, କିନ୍ତୁ ଆମକୁ କିଛି ଏବେ ପର୍ଯ୍ୟନ୍ତ ରିଟର୍ନ ଆସୁରାନ୍ସ କିଛି ମିଳିନି। ତ ଆମେ କେଉଁ ହିସାବରେ ମାନେ ବିଶ୍ୱାସ ଭରସା କରିପାରିବୁ କି ଆମକୁ କିଛି ଆମର ହେଇଯିବ, ଆମର ୟୁନିଭର୍ସିଟି ସ୍ଥାପନା ହେଇଯିବ?
ମାନେ ବର୍ତ୍ତମାନ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି?
ଆଜ୍ଞା, ଆମେ ଆଜ୍ଞା, ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର, ତାପରେ ଯାଇକି ଆମେ ଉଠିବୁ।
ସବୁ ଜିନିଷ ପାଇଁ। କେତେ ପିଲା ବର୍ତ୍ତମାନ ଆପଣଙ୍କର ୱେଟ୍ରେ ଯେଉଁମାନେ ଧାରଣାରେ ବସିଛନ୍ତି, କେତେ ଜଣ ଆପଣ ଅଛନ୍ତି, କେତେ ଜଣ?
ବର୍ତ୍ତମାନ ଆମେ 450 ପିଲା ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛୁ। ଯେପର୍ଯ୍ୟନ୍ତ ଆମେ ଲିଖିତ ପ୍ରତିଶ୍ରୁତି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବ।
ତାହେଲେ ବର୍ତ୍ତମାନ ସମୟର ଯାହା ସ୍ଥିତି ରହିଛି, ଏମିତି ସ୍ଥିତି ରହିବ, ଆପଣମାନେ ଏମିତି ଧାରଣାରେ ବସିଥିବେ?
ଆଜ୍ଞା, ଯେପର୍ଯ୍ୟନ୍ତ କୌଣସି ଆମେ ଯଦି ଲିଖିତ ପ୍ରତିଶ୍ରୁତି ନ ପାଇଛୁ, ସେ ପର୍ଯ୍ୟନ୍ତ ଆମ ଧାରଣା ଲାଗି ରହିବ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଲଗାତାର 14 ଦିନରୁ ଅଧିକ ସମୟ ହେବ ଏମାନେ ଧାରଣାରେ ବସିଛନ୍ତି। ସାଧାରଣ ଲୋକ ଯେଉଁମାନେ ନିଜର ପାଳିତ ପଶୁପକ୍ଷୀଙ୍କୁ ନେଇକି ଆସୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସାମ୍ନା କରୁଛନ୍ତି। ଏମାନେ ମଧ୍ୟ ଦୀର୍ଘ ଦିନ ଧରି ଏ ଜାଗାରେ ଧାରଣାରେ ବସିଛନ୍ତି। ତେବେ ଆପୋଷ ଆଲୋଚନା କେବେ ହେଉଛି, ଏ ସମସ୍ୟାର ସମାଧାନ କେବେ ବାହାରୁଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।